ଉତ୍ତରପ୍ରଦେଶ ପ୍ରୟାଗରାଜ କୁମ୍ଭମେଳାରେ ଦଳାଚକଟା ଘଟଣା। ଆଜି ଘଟଣାସ୍ଥଳ ପରିଦର୍ଶନ କରିବ ୩ ସଦସ୍ୟ ବିଶିଷ୍ଟ ବିଚାର ବିଭାଗୀୟ କମିଶନ। ଦଳାଚକଟା ଘଟଣା ପରେ ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ହର୍ଷ କୁମାରଙ୍କ ନେତୃତ୍ୱରେ ଗଠିତ ହୋଇଥିଲା କମିଶନ। ଘଟଣାର ତଦନ୍ତ କରିବା ପରେ ଏକ ମାସ ମଧ୍ୟରେ ସରକାରଙ୍କୁ ରିପୋର୍ଟ ଦେବେ ଏହି କମିଶନ। ଏହି କମିଟିରେ ଥିବା ଅନ୍ୟ ସଦସ୍ୟମାନେ ହେଉଛନ୍ତି ପୂର୍ବତନ ଡିଜିପି ଭିକେ ଗୁପ୍ତା, ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଡିକେ ସିଂ। ଏହି କମିଟି ଘଟଣାସ୍ଥଳକୁ ଯାଇ ବିଭିନ୍ନ ଦିଗରୁ ଯାଞ୍ଚ କରିବା ସହ କାହିଁକି ଅଘଟଣ ଘଟିଲା ତାହାର ମଧ୍ୟ ଅନୁଧ୍ୟାନ କରିବେ। ତେବେ କାହିଁକି ଏହି ଅଘଟଣ ଘଟିଲା ତାହାର ପ୍ରଥମେ ଯାଞ୍ଚ କରିବ କମିଶନ। ଗତକାଲି ଘଟିଥିବା ଦଳାଚକଟା ଘଟଣାରେ 30 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିବା ବେଳେ 60ରୁ ଅଧିକ ଭକ୍ତ ଆହତ ହୋଇଥିଲେ। ମୌନି ଅମାବାସ୍ୟାରେ ବୁଡ଼ ପକାଇବା ପାଇଁ ପବିତ୍ର ସାବ୍ୟସ୍ତ ହୋଇଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ପ୍ରତିଯୋଗିତା ଚାଲିବାରୁ ଏହି ଅଘଟଣଟି ଘଟିଥିଲା।